ସାଗର ସମାଜ ଆଉ ଏ ମର୍ତ୍ତ୍ୟ ଧାମରେ ଲକ୍ଷ ଲକ୍ଷ ନରପତିଗଣ, ତାଙ୍କ ମଧ୍ୟରେ ମୋ ବୀର ଶ୍ରେଷ୍ଠ ଗୋସିୟ ଦୈତ୍ୟ। ଆଉ ସେ କପଟି ଲମ୍ପଟି ନାରାୟଣଟା ମତେ ପରିହାସ କରୁଛି। ସେନାପତି ଲହଶିରା, ସେନାପତି ଲହଶିରା,
ମହାରାଜ,
ଗୋପାସୁର, ସେନାପତି ଗୋପାସୁର, ସମସ୍ତେ ପ୍ରସ୍ତୁତ ହୋଇ ଆସିଛ ତ?
ହଁ ମହାରାଜ, ମୁଁ ପ୍ରସ୍ତୁତ ହୋଇ ଆସିଛି।
ମୋ ଆତ୍ମାଟା ଖାଲି ଉନ୍ମାଦ ହୋଇ ଉଠୁଛି। ମୁଁ ପରିହାସ କରି କହୁଛି, ଏ ପ୍ରବଳ ପ୍ରତାପୀ ଗୋସ୍ୟ ଦୈତ୍ୟ ମୋତେ ରକ୍ତ ପିଇବା।
ମହାରାଜ, ସତ୍ୟ ସତ୍ୟ ମୋର କମ୍ପଇ ଶରୀର ପିଇବା ପାରରୁ। ମହାରାଜ, କାଳ ସର୍ପ ହୋଇ ଦଂଶନ କରିବେ ବାରମ୍ବାର ତାର ଶିର, ଥିବ ପରାଣ ଖେଳ ସାରିବା ସେ ନାରାୟଣ। ବାରମ୍ବାର ଯୁଗେ ଯୁଗେ ଧରିଅଛି ନୂଆ ରୂପ। ନରମ ଆପଣ ମାରିବେ ହୋଇବେ ସଂସାର ସାର, ଥିବ କପଟ ଖେଳ ସାରିବା ସେ ନାରାୟଣ। ବାରମ୍ବାର ଯୁଗେ ଯୁଗେ ଖେଳ କରୁଛି ସେ ନାରାୟଣ।
ସେନାପତି,
ଆଜ୍ଞା, ମୋର କାହିଁକି ମନେ ହେଉଛି, ଆମ ଯେତେ ମହିଷାସୁର ଯୋଉଟାକୁ ଦେଖି ମରିଛନ୍ତି, ଆଜ୍ଞା ସେଇଟାକୁ ଦେଖଉନାହାନ୍ତି।
ଗୋପାସୁର,
ମୁଁ ତ ପୁରା ଚାପିଦେବି।
ଏ କପଟି ଲମ୍ପଟି ନାରାୟଣକୁ ମୁଁ ପଛାଡ଼ିବି। ତାହାର ରକ୍ତରେ ଆଜି ମୋର ଅସ୍ତ୍ରଟାକୁ ଶସ୍ତ୍ର କରିବି।
ମହାରାଜ,
ଆରେ କରିଛି ଶୋଷଣ ହରିଣ ପାଷାଣ, ମାରୁଆଟା ସେଇ ନାରାୟଣ, ମାରୁଆଟା ସେଇ। ମୋ ବଂଶ ବାଧିଛି ନାଟ ଲଗାଇଛି, ମୋ ବଂଶ ବାଧିଛି ନାଟ ଲଗାଇଛି, ଜୟ ହୋଇତ ଆବରଣ। ସେନାପତି, ମୋ ନାମ ଗୋସୟ ହୋଇବ ଭୟ, ଏନି ପୁର ଭୟ କରୁଥାନ୍ତି, ଏନି ପୁର ଭୟ। ଏ ଛାର ଦେବତାଟା ହୋଇଅଛି କଣ୍ଟା, ଛାର ଦେବତାଟା ହୋଇଅଛି କଣ୍ଟା, ଛାଡ଼ିଦେବି ତାର ପୁଟାଟା, ଛାଡ଼ିଦେବି ତାର।
ଗୋଇଠା ତାହାର ମୁହେଁ ଦେବି।
ମହାରାଜ, ବଞ୍ଚାଇ ନ ଦେବି ସେ ମାୟାବୀ ଶ୍ରୀକୃଷ୍ଣ ବଳରାମ।
କର ସେନାପତି।
ମହାରାଜ।
କର ଜପାଶୁର।
ଆଜ୍ଞା, ସେ ଦେଖିଲେ ସିନା ଆଜ୍ଞା ମୁଁ ଚାପନ୍ତି। କୋଉଠି ଦେଖି ମୁଁ ପାରୁ।
କର ସେନାପତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ଦେବର୍ଷି?
ଗୋସାଇଁଦତ୍ୟ।
ମୋର ପ୍ରଣାମ ଘୃଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଗୋସାଇଁଦତ୍ୟ।
ହଁ ଦେବର୍ଷି।
ଶତ୍ରୁକୁ ଶତ୍ରୁ ଦେଖିଲେ ଯେମିତି ବୀରମୂର୍ତ୍ତି ଧାରଣ କରିଥାଏ, ଆଜି କଣ ସେମିତି କମ୍ପି ଉଠୁଛୁ? ନାରାୟଣ ନାରାୟଣ।
ଦେବର୍ଷି, କହିପାରିବ, କହିପାରିବ ଦେବର୍ଷି, ସେଇ କପଟି ଲମ୍ପଟି ନାରାୟଣଟା ଅଛି କେଉଁଠାରେ?
ନାରାୟଣ
ଦେଇପାରିବ ତାହାର ସନ୍ଧାନ?
ନାରାୟଣ ନାରାୟଣ। ଆରେ ସେ ତ ସବୁଠାରେ ଅଛନ୍ତି। ଯେ ତାଙ୍କୁ ଭକ୍ତିରେ ଡାକେ, ଦୌଡ଼ି ଆସନ୍ତି ତାହାରି ନିକଟେ।
ଚୁପ୍ କର ଦେବର୍ଷି, ଚୁପ୍ କର। ସେଇଟାକୁ ଭକ୍ତି ଭାବରେ ଡାକିବାକୁ ମୁଁ ଚାହେଁ ନା। ସେଇଟା ହଉଛି ଭୁବନେଶ୍ୱର ଗୋଟେ ଲୋପକାରୀ।
ନାରାୟଣ ନାରାୟଣ। ଗୋସାଇଁଦତ୍ୟ, ଯେମିତି ବ୍ୟାକୁଳ ହୋଇଥିଲା ରାବଣ, କୁମ୍ଭକର୍ଣ୍ଣ ଆଉ ହିରଣ୍ୟ କବଚ, ହେଲେ କଣ ହେଲା ଜାଣିପାରିଲୁ ତ?
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ତାଙ୍କରି ହସ୍ତରେ ଲଭିଲେ ମରଣ।
ନାଇଁ ଦେବର୍ଷି, ନା। ମୁଁ ନୁହେଁ ରାବଣ ଏ କଂସ। ମୁଁ ହଉଛି ପ୍ରବଳ ପ୍ରତାପୀ ଗୋସିଅ ଦୈତ୍ୟ। ତୁମେ ଦେଖିଥିଲ ନା, ମୋହର ଭୟରେ ଲୁଚିଥିଲେ ମୋହର ପ୍ରତାପୀ।
ନାରାୟଣ ନାରାୟଣ।
କହିପାରିବ ଦେବର୍ଷି, ସେ କପଟି ଲମ୍ପଟି ନାରାୟଣଟା ଅଛି କେଉଁଠାରେ?
ନାରାୟଣ।
କିନ୍ତୁ ଦେବର୍ଷି, କପଟ ନ ରଖି କୁହନ୍ତୁ ତାଙ୍କର କେଉଁଠି ବାସ ସେ।
କହୁନାହାନ୍ତି ବାଜି, କୁହନ୍ତୁ।
ନାରାୟଣ।
କୁହନ୍ତୁ ଦେବର୍ଷି, ସେ କପଟି ଲମ୍ପଟି ନାରାୟଣ ଅଛି କେଉଁଠାରେ?
ନାରାୟଣ। ଗୋସାଇଁଦତ୍ୟ,
ହଁ ଦେବର୍ଷି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ ରେ ସମସ୍ତ ରାଜାଙ୍କୁ ପରାସ୍ତ କରି ବିଜୟ ଲାଭ କର।
ଦେବର୍ଷି।
ଆଉ ତାପରେ ଯିବ ସେଇ ଦ୍ୱାରିକା ନଗର ନା।
ଦେବର୍ଷି। କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, ତାଙ୍କର କେଉଁଠି ବାସସ୍ଥାନ? ବଞ୍ଚାଇ ନ ଦେବି ସେ ମାୟାବୀ କୃଷ୍ଣ ବଳରାମ।
କୁହନ୍ତୁ ଦେବର୍ଷି। ହଁ।
ନାରାୟଣ ନାରାୟଣ। ତେବେ ଯାଅ ଗୋସିଅଦତ୍ୟ, ଆଗେ ସମସ୍ତ ବୀର ବୀର ରାଜା ଦେଖି ପରାସ୍ତ କର, ଆଉ ତାପରେ ଯିବ ସେଇ କୃଷ୍ଣ ବଳରାମଙ୍କ ପାଖକୁ। ନାରାୟଣ ନାରାୟଣ।
ଠିକ ଅଛି ଦେବର୍ଷି। ଆସ ଆସ ସେନାପତି, ଆସ ଜପାସୁର। ପ୍ରଥମେ ଯିବା ସେଇ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ ପାଖେ, ଆଣିବ ସେମାନଙ୍କ ଠାରୁ ହସ୍ତିନା କଟକ। ଆଉ କାରଣ ମୋ କାଳ ରାତ୍ରର ବିଷାକ୍ତ ଦାନବ ଶ୍ରୀ ଅଦତ୍ୟ।
ବିଶ୍ୱଶ୍ରେଷ୍ଠ ବିଶ୍ୱରାଟ ଗୋସିଅଦତ୍ୟଙ୍କର, ବିଶ୍ୱଶ୍ରେଷ୍ଠ ବିଶ୍ୱରାଟ ଗୋସିଅଦତ୍ୟଙ୍କର, ବିଶ୍ୱଶ୍ରେଷ୍ଠ ବିଶ୍ୱରାଟ ଗୋସିଅଦତ୍ୟଙ୍କର।
ବାହାରି ଆଉ କାହିଁକି ଠିଆ ହେଲ? ଆସୁନ ଦେଖିବା ତମ କୃଷ୍ଣ ବଳରାମକୁ ଆମେ କେମିତି ଚାପୁଛୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଅନଳ ଦେଖିଲେ ପତଙ୍ଗଟା ଧାଇଁଯାଏ ବାରମ୍ବାର ମରିବା ପର୍ଯ୍ୟନ୍ତ। ଆଉ ତୁ ଅପେକ୍ଷା କର ଗୋସିଅଦତ୍ୟ, ତୋର ମୃତ୍ୟୁ ବେଳାଟା ପାଖେଇ ଆସୁଛି। ନାରାୟଣ ନାରାୟଣ। ଯାଏ, ଏଇ ବାର୍ତ୍ତାଟା ମୋର ପ୍ରଭୁ ମୁଁ ଜଣେଇ ଦେଇ ଆସେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।